ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଚନ, ନିମାପଡ଼ା ବ୍ଲକ, ପୁରୀ। ନିଶ୍ଚିନ୍ତ ଭାବରେ ଆମର ଏଇଠି ତିନିଟା କେନାଲ ଆମ ପଞ୍ଚାୟତରେ ପ୍ରଭାବିତ ହେଉଛି। ତିନିଟା କେନାଲରୁ କଳାପାଞ୍ଚନ ମାଇନର, ଝିଙ୍କିରିଆ ମାଇନର, ତୁଳସୀପୁର ମାଇନର ଏବଂ କୁଣ୍ଡେଇ ମେନ୍ କେନାଲ। ସେ ଯେଉଁ କାର୍ଯ୍ୟକ୍ରମ ହେଇଛି ଅତି ନିମ୍ନମାନର କାମ। ସେ କାମକୁ ମୁଁ ଯେତେ ଏଜେନ୍ସି କହିଲେ ତାଙ୍କର ଯେଉଁ ଦାଦାଗିରି, ଏଟାକୁ ମୁଁ ନିନ୍ଦା କରୁଛି। ସାଧାରଣ ଲୋକ ମୋ ପାଖରେ ଅଭିଯୋଗ କରୁଛନ୍ତି, କୌଣସି ଖାଲି ଘାସ ମରା ହେଇନି, ଖାଲି ବ୍ରତ ହେଇଛି। କେଉଁଠି ମେସିନ୍ ପଶିଯାଇଛି, କେଉଁଠି ମଣିଷ ଯାଇ ଦୁଇଟା କାଟି ଦେଇଛନ୍ତି। ୟା ଉପରେ ବିଲ୍ କାର୍ଯ୍ୟକ୍ରମ କରିବା ପାଇଁ ସେ କରିଛନ୍ତି। ମୁଁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଜଣେଇଛି। ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ମୁଁ ପାଣି ନ ଉଠିବ ବୋଲିକି ମୁଁ ତ ତାଙ୍କୁ ସେଇ କଥା କହିଲି, ଯେଉଁଟା ସବୁ ଡିପୋ ଜାଗା ଅଛି, କେନାଲ ପୋତି ହେଇଯାଇଛି, ତାକୁ ଇଏ କରନା, ଆମର ସେଟା ଆଇନରେ ନାହିଁ। ମୁଁ ଜେଇ ମ୍ୟାଡ଼ାମଙ୍କ ହାତରେ କଥା ହେଇଥିଲି। ଜେଇ ମ୍ୟାଡ଼ାମ କହିଲେ ନାଇଁ, ଉଚିତ କାମ ହେବ, ଯଦି ଯିଏ କାମ ନ ହେବ ତାଙ୍କ ବିଲ୍ ବନ୍ଦ କରାଯିବ। କେତେ ଦୂର ତାଙ୍କ ବିଲ୍ ବନ୍ଦ ହେଉଛି, କେତେ ଦୂର କ'ଣ ହେଉଛି, ମୁଁ ସେଇଟା ଦେଖିବା ବାକି ରହିଲା।
ମୁଁ ରଶ୍ମିରଞ୍ଜନ କରଣ, ନାକଡ଼ିଆ।
କ'ଣ ଅସୁବିଧା ଆପଣ ଅଭିଯୋଗ ଅଛି?
କାରଣ ଇଏ ଯେଉଁ ଆମର ଏଇଟା ପ୍ରକୃତରେ ନାକଡ଼ିଆ ଗାଁଟା ଗୋଟେ ଚାଷୀ ଗାଁ। ବିଶେଷ କରି ଗାଁର ପ୍ରାୟ କୁହନ୍ତି 95-96% ଲୋକ ହେଉଛି କେବଳ ଚାଷ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ସେଠି ତାଙ୍କର ଯେଉଁ ବିଲ ଜମିରେ ଯେଉଁ ପାଣି ମାଡ଼ିବାର ସମସ୍ୟା, ମୁଖ୍ୟ ସମସ୍ୟା ହେଲା ବିଲରେ ପାଣି ମାଡ଼ି ପାରୁନି। ଚାଷୀମାନେ ବହୁ ହଇରାଣ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ଯେତେବେଳେ ଆମର ଚାଷ ସମୟ ଆସିଯିବ, ସେ ଚାଷ ସମୟ ଆସିଲା ମାତ୍ରେ ଯେତେବେଳେ କୁହାହେବ, ଆରେ ଆମର ସେ କେନାଲ ମଧ୍ୟରେ ସେ ଘାଇ କେଉଁଠି ଘାଇ ଭାଣି ଅଛି, କେଉଁଠି ଘାଇ ଟିକେ ପକାଇବା ଇଏ କରେ, ସେମାନେ ସରକାର ଯେତେବେଳେ ଆସିବେ ସେମିତି ଆସି ଉପରେ ଦେଖିଦେଇ ପଳେଇଯିବେ, ସେମିତି ଚାଞ୍ଚି ଦେଇଦେବେ, ଗୋଟେ ଡାଳି ବନ୍ଧ ପରିକା ଗୋଟେ କେନାଲ ଭିତରେ ଡାଳି ବନ୍ଧ କରିଦେଇ ପଳେଇଯିବେ। ସେ ଯେମିତି 2 ମାସ, ମାସେ କିମ୍ବା ଦେଢ଼ ମାସ ଯାଇଥିବ, ସେଟା ସେ ସବୁ ନଷ୍ଟ ହେଇଯିବ। ତାପରେ ନଷ୍ଟ ହେଇଗଲା ପରେ ସେମାନେ ଗୋଟେ ସ୍ଥାୟୀ ପ୍ରତିକାର ଗୋଟେ କରାଯାଇପାରୁନି। ଆଉ ଯେଉଁ ଚଞ୍ଚା ହେଇଥିଲା, ଯେଉଁ ଚଞ୍ଚା ହେଇଛି, କିନ୍ତୁ ଏଇ ଯେଉଁ ପୁରା ଚଞ୍ଚା ହେଉଛି, ବିଲରେ ପାଣି କେବେ ହେଲେ ପହଞ୍ଚି ପାରିବ ନାହିଁ। ଆମେ ପ୍ରଶାସନରୁ ଏତିକି ଅନୁରୋଧ କରୁଛୁ ଯେ କେମିତି ଆମର ଯେଉଁ କେନାଲଟା ଅଛି, କେନାଲଟା କେମିତି ସୁରୁଖୁରୁରେ କାମ ହେଇକି ଚାଷୀମାନେ ପାଣି ପାଇବା ଦରକାର।